ସୋ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଯେଉଁ ଅଛି, ରେପିଡ଼ଲି ବଢ଼ୁଛି ଆଉ ଆମର ଯେଉଁ ଗ୍ରୋଥ୍ ରେଟ୍ ଅଛି, ଏଇଟା କନସିଷ୍ଟେଣ୍ଟଲି ନ୍ୟାସନାଲ୍ ଏଭରେଜରୁ ବେଶୀ ଅଛି। More and more investment in different sectors is coming. So ଆଜିର ଯେଉଁ ଆସୋଚାମ୍ ଜରିଆରେ ଯେଉଁ ୱାର୍କସପ୍ ହେଇଥିଲା, ତା'ର ମ୍ୟାନୁଫ୍ୟାକ୍ଚରିଂ 5.0, ତ ମାନେ ମ୍ୟାନୁଫ୍ୟାକ୍ଚରିଂରେ କେମିତି ପୁଣି ହ୍ୟୁମାନ୍ ଭ୍ୟାଲ୍ୟୁକୁ ଅଣାଯିବ, କମ୍ୟୁନିଟି ସଷ୍ଟେନେବିଲିଟି, ESG ଯେତେ ଗୋଲ୍ ଅଛି ଯେ କେମିତି ଏନଭାୟରମେଣ୍ଟାଲି, ଫାଇନାନ୍ସିଆଲି, ଇକୋନୋମିକାଲି ଆଉ ସୋସିଆଲି ସଷ୍ଟେନେବଲ୍ ହେଇପାରିବ ମ୍ୟାନୁଫ୍ୟାକ୍ଚରିଂ। ଯେମିତି ମ୍ୟାନୁଫ୍ୟାକ୍ଚରିଂ ବଢ଼ିବ, ତା ସାଙ୍ଗେ ସାଙ୍ଗେ ତା'ର ସାଇଡ଼୍ ଯେଉଁ ଆମର ଅଛି ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଯେଉଁ ହେଉଛି, ତାଙ୍କୁ କେମିତି ମିନିମାଇଜ୍ କରାଯିବ। ତା ଛଡ଼ା ଗୋଟେ ଥିଲା ସର୍କୁଲାର ଇକୋନୋମି, ଯେଉଁ ୱେଷ୍ଟ ଜେନେରେଟ୍ ହେଉଛି ତାଙ୍କୁ କେମିତି ରିଡ୍ୟୁସ୍ କରିପାରିବା, ଏଫିସିଏନ୍ସି କେମିତି ବଢ଼ାଇ ପାରିବା, ତାଙ୍କୁ କେମିତି ରିପର୍ପଜ୍ କରିପାରିବା। ତ ଏଇସବୁ ନେଇକି ଇଣ୍ଡଷ୍ଟ୍ରି ଲିଡର୍ସ ମାନେ ଏଇଠି ଗୋଟେ ନଲେଜ୍ ପେପର୍ ବାହାର କରିଥିଲେ ଆଉ ତା ଉପରେ ଚିନ୍ତା କରିଥିଲେ ଯେ ଯଦି ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ବଢ଼ୁଛି, ତାହେଲେ ନେଗେଟିଭ୍ ଇମ୍ପାକ୍ଟକୁ କେମିତି ଘଟାଇବା, କମ୍ୟୁନିଟିକୁ କେମିତି ବେଶୀ ଇନଭଲ୍ଭ କରିବା ଆଉ ଆମର ୟୁଥ୍ ପାଇଁ ଆଉ କ'ଣ ଅପରଚ୍ୟୁନିଟି ରହିବ। ସେଥିପାଇଁ ଆଜି ୱାର୍କସପ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଦେଖନ୍ତୁ, ଓଡ଼ିଶା ସରକାର ଆପଣଙ୍କର, ଆପଣ ଶୁଣିଲେ ଏବେ ଯେ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି ଇଣ୍ଡଷ୍ଟ୍ରିକୁ। ଏଠି ନ୍ୟାଚୁରାଲ ଆପଣଙ୍କର ଆଡ଼ଭାଣ୍ଟେଜ୍ କିଛି ଓଡ଼ିଶାରେ ଅଛି, ଯେଉଁଥିରେ କି ମେଟାଲ ମାଇନିଂ ସେକ୍ଟର ଆଗରୁ ଥିଲା ଏଠି ଆପଣଙ୍କର। ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ସେକ୍ଟରରେ ଆପଣଙ୍କ ଇଣ୍ଡଷ୍ଟ୍ରିମାନଙ୍କୁ ଇନଭାଇଟ୍ କରୁଛି ଆଉ ଆସୋଚାମ୍ ଆଉ ଅଲଗା ଇଣ୍ଡଷ୍ଟ୍ରି ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସେମାନେ ଡେଫିନେଟଲି ସପୋର୍ଟ କରୁଛନ୍ତି, ତାଙ୍କ ମେମ୍ବରଙ୍କ ଭିତରେ ସ୍ପ୍ରେଡ୍ କରୁଛନ୍ତି ଏଇ ବାର୍ତ୍ତାଟାକୁ ଆଉ ତାଙ୍କୁ ଡାକୁଛନ୍ତି ଓଡ଼ିଶାରେ ଆସି ଇନଭେଷ୍ଟମେଣ୍ଟ କରିବା ପାଇଁ।
ତ ଆଗାମୀ ଦିନରେ କ'ଣ ରହିଛି ଆସୋଚାମ୍ ଏ ଦିଗରେ, ଆଉ କ'ଣ କିଛି ଓଡ଼ିଶାକୁ ଆହୁରି ପୁଞ୍ଜି ନିବେଶ ଆସିବା ପାଇଁ କିଛି?
ନା, ଦେଖନ୍ତୁ, ଏଇଭଳିଆ ଯେଉଁ ୱାର୍କସପ୍ ହେଉଛି, ଏଇଭଳିଆ ଯେଉଁ ସେମିନାର ହେଉଛି, ଖାଲି ଆସୋଚାମ୍ ନୁହଁ, ଅଲଗା ଯେଉଁ ଇଣ୍ଡଷ୍ଟ୍ରି ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି ବି, ଇଣ୍ଡଷ୍ଟ୍ରି ବଡି, ସେମାନେ କରୁଛନ୍ତି। ତାଙ୍କର କାମ ହେଉଛି ଏ ବାର୍ତ୍ତାଟା ସାରା ଇଣ୍ଡିଆରେ ଆପଣ ସ୍ପ୍ରେଡ୍ କରିବା ପାଇଁ, ଯେହେତୁ ଆପଣଙ୍କର ଅଲଗା ଇଣ୍ଡଷ୍ଟ୍ରିଆଲିଷ୍ଟ ଏଠି ଆସିକି ଆଟ୍ରାକ୍ଟେଡ଼ ହେବେ, ଆସିକି ଏଠି ଇନଭେଷ୍ଟମେଣ୍ଟ କରିବେ।